ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPRB ତରଫରୁ ଯେମିତିକି ଆପଣଙ୍କୁ ପୂର୍ବରୁ ଶୁଣିଥିଲେ କି ୱାର୍ଡ଼େନ୍ର ଆପଣଙ୍କର ଭ୍ୟାକେନ୍ସି ଆସିବ, ଜେଲ୍ ୱାର୍ଡ଼େନ୍ର, ତେବେ ତାର ଅଲରେଡ଼ି ଭ୍ୟାକେନ୍ସି ଆସିଯାଇଛି। କେବେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଆପଣ ଏ ଭିଡ଼ିଓ ମଧ୍ୟରେ ଜାଣିପାରିବେ। କିନ୍ତୁ ତାପରେ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ଅପଡେଟ୍ ଯାହା ବି ଜବ୍ ରିଲେଟେଡ୍ ଅପଡେଟ୍ ରହିଲା, ଆପଣ ଏ ଚ୍ୟାନେଲ୍ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ ଅଛି ଟୋଟାଲ୍ ନୋଟିଫିକେସନ୍ ଭିତରେ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 14/10/2022ରୁ, ଲାଷ୍ଟ ଡେଟ୍ ଅର୍ଥାତ୍ ଆଜିକା ଡେଟ୍ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 13/11/2022, ଠିକ୍ ଅଛି। ସବମିଟ୍ ବି ଫର୍ମ କରିବେ ସେମିତି 14/10/2022ରୁ ନେଇକି 13/11/2022, ଠିକ୍ ଅଛି। କେଉଁ ସାଇଟ୍ରେ ଯାଇ ଯିବେ? prisons.odisha.gov.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କୌଣସି ହାର୍ଡ଼ କପି ନୁହଁ, ଠିକ୍ ଅଛି, ଅଫଲାଇନ୍ରେ ନୁହଁ। ଏବେ ଯିବା ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ ରହିଛି, ସବୁ କିଛି ଡିଟେଲ୍ସ ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, "The candidates applying for the post have passed the higher secondary examination certificate +2 conducted by the Council of Higher Secondary Education, Odisha, Bhubaneswar, any other equivalent examination conducted by any other recognized board or council." ଦେଖନ୍ତୁ, ଆପଣ +2 ମିନିମମ୍ ପାସ୍ କରିଥିବା ଦରକାର, ଠିକ୍ ଅଛି। କୁହାଯାଇଛି ଆପଣଙ୍କର ଯେମିତିକି ରହିବ ସାଲେରୀ କେମିତି ରହିବ, ଯେହେତୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଥାଏ, ପ୍ରଥମେ ଫାଷ୍ଟ ଯେମିତି 13,300 ରହିବା କଥା ରହିବ। ଯଦି ଆପଣଙ୍କର ଯେମିତି ଶୁଣାଯାଉଛି କି ଆପଣ ରେଗୁଲାର ହେଇଯିବ, ତେବେ ସେତେବେଳେ ଯେମିତି 5200 ଗ୍ରେଡ୍ ପେରେ ଯେମିତି ମିଳିବା କଥା ଆପଣଙ୍କୁ ମିଳିବ। ଏଜ୍ ଲିମିଟ୍ ଯଦି କହିବି, 1 ଜାନୁଆରୀ 2022 ବେଳକୁ ଆପଣଙ୍କୁ 18 ବର୍ଷରୁ କମ୍ ହେଇନଥିବେ ଆଉ 25 ବର୍ଷରୁ ଅଧିକ ନେଇଥିବେ। ଇଏ ହେଉଛି ଜେନେରାଲ ପାଇଁ। ତାପରେ ଯେମିତି ଆପଣ ST ହେଇଗଲେ, OBC ହେଇଗଲେ, SEBC ହେଇଗଲେ, ଯେମିତି ଆପଣଙ୍କୁ ରିଲାକ୍ସେସନ୍ ମିଳେ, ସେମିତି ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ଏକ୍ଜାମିନେସନ୍ ପ୍ରୋସେସ୍ ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଠିକ୍ ଅଛି। ବାସ୍, ଆଉ କ'ଣ ରହିଲା ଦେଖନ୍ତୁ। ଏସବୁ ଯେଉଁ ଯେଉଁ ଆପଣଙ୍କ ସର୍କଲ୍ ରହିଲା ଆପଣଙ୍କର ଜେଲ୍ର, ତ ସେସବୁ ଅଛି ଚୌଦ୍ୱାର ସର୍କେଲ, ବ୍ରହ୍ମପୁର ସର୍କେଲ, ସମ୍ବଲପୁର, ବାରିପଦା, କୋରାପୁଟ, ଏସବୁ ରହିଛି, ଠିକ୍ ଅଛି। ଏବେ ଭ୍ୟାକେନ୍ସି ଦେଖିନିଅନ୍ତୁ। ବାରିପଦାରେ ଯେମିତିକି ଅଛି ଆପଣଙ୍କର ଜେନେରାଲର ମେଲ୍ 47, ଫିମେଲ୍ ଦୁଇଟା ଅଛି, ST ତିନିଟା, ଠିକ୍ ଅଛି, ମେଲ୍ ଫିମେଲ୍ ତିନିଟା ଅଛି, ଠିକ୍ ଅଛି। ଆଉ ଏସ୍ସିର ସେମିତି 10ଟା ଅଛି ବାରିପଦା ଉପରେ, ଫିମେଲ୍ର କୌଣସି ଭ୍ୟାକେନ୍ସି ନାହିଁ। ଆଉ SEBCରେ ମେଲ୍ ଫିମେଲ୍ର କୌଣସି ଭ୍ୟାକେନ୍ସି ନାହିଁ ବାରିପଦା ଉପରେ ଯଦି କହିବି। ଟୋଟାଲ୍ ବାରିପଦା ଉପରେ 65ଟା ଭ୍ୟାକେନ୍ସି ଅଛି। ସେମିତି ଅଲଗା ଗୁଡ଼ିକ ଦେଖିନିଅନ୍ତୁ। ବ୍ରହ୍ମପୁରରେ ଟୋଟାଲ୍ 102ଟା ଭ୍ୟାକେନ୍ସି ଅଛି, ଆଉ ରିଜର୍ଭେସନ୍ ଆଉ ଅନ୍ୟମାନଙ୍କର କେମିତି ଅଛି ଦେଖିନିଅନ୍ତୁ। ସମ୍ବଲପୁରରେ ସେମିତି 82ଟା, କୋରାପୁଟରେ ଯଦି କହିବି 60ଟା ରହୁଛି, ଠିକ୍ ଅଛି। କଟକରେ ଆପଣଙ୍କର ଟୋଟାଲ୍ ରହୁଛି 94ଟା। ଟୋଟାଲ୍ ଭ୍ୟାକେନ୍ସି ଏମିତି ମିଶିକି 403ଟା ରହୁଛି, ଯାହା ଭିତରେ ଜେନେରାଲ୍ ଆପଣଙ୍କର 261ଟା ରହୁଛି, ଫିମେଲ୍ ମାନଙ୍କ ଟୋଟାଲ୍ 17ଟା ରହୁଛି ଜେନେରାଲ୍ର, ଆଉ ST ସେମିତି ରହୁଛି 44ଟା, ST female ରହୁଛି ଆପଣଙ୍କର ଛଅଟା, SC ସେମିତି ଟୋଟାଲ୍ ରହୁଛି 69ଟା, SC female ରହୁଛି ଗୋଟେ ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। SEBCର ଟୋଟାଲ୍ ଭ୍ୟାକେନ୍ସି ରହୁଛି ପାଞ୍ଚଟା, ଫିମେଲ୍ର କୌଣସି ଭ୍ୟାକେନ୍ସି SEBC ପାଇଁ ନାହିଁ, ଠିକ୍ ଅଛି। ଆପଣଙ୍କ ଇମ୍ପୋର୍ଟାନ୍ସ ରହୁଛି କହିଦେଉଛି। ଏଜ୍ ଲିମିଟ୍ ତ ଆପଣଙ୍କୁ କହିସାରିଛି, 18ରୁ 25, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଅଲରେଡ଼ି ଜଣେଇ ସାରିଛି କି +2 ରହିବା ଦରକାର, ଆଉ ଆପଣ ଗୋଟେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, DCA ହେଉ କିମ୍ବା IT sector କୌଣସି ଯଦି ସବଜେକ୍ଟ ବି ଆପଣଙ୍କର ଥିବ +2ରେ, ତେବେ ସେ ଚଳିବ, ଠିକ୍ ଅଛି। ଆଉ ମିନିମମ୍ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବା ଦରକାର। ଯେଉଁ ଓଡ଼ିଶାରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ତ ଆପଣ ମିନିମମ୍ ଥିବା ଦରକାର, ଠିକ୍ ଅଛି। ଏକ୍ଜାମିନେସନ୍ ଫି, ଠିକ୍ ଅଛି। ଏକ୍ଜାମିନେସନ୍ ଫି ଆପଣ ଯେମିତି ଜଣାଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଭ୍ୟାକେନ୍ସି ଆସୁଛି, ଏକ୍ଜାମିନେସନ୍ ଫି ଆପଣଙ୍କର ଏବେ ଦେବାକୁ ପଡ଼ୁନି। ତେଣୁ ଏକ୍ଜାମିନେସନ୍ ଫି ଆପଣ କୌଣସି ଦେବାକୁ ପଡ଼ିବନି। ଆପଣ ST ହୁଅନ୍ତୁ, SC ହୁଅନ୍ତୁ, OBC ହୁଅନ୍ତୁ, ଜେନେରାଲ୍ ହୁଅନ୍ତୁ, ଯେକୌଣସି କ୍ୟାଟେଗୋରୀ ହୁଅନ୍ତୁ, ଫ୍ରି ରହିବ ଆପଣ ଏକ୍ଜାମିନେସନ୍ ଫି। ଏବେ ଯିବା ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସ୍, ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ଯେମିତି ରହିବ, ମୁଁ କହିଥିଲି ଷ୍ଟେଜ୍ ୱାନ୍ ରହିବ, ଯାହା ଭିତରେ ଆପଣ ଜେନେରାଲ ଇଂଲିଶ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଜେନେରାଲ ଷ୍ଟଡ଼ିଜ୍ ରହୁଛି, ଇନକ୍ଲୁଡ଼ିଂ କମ୍ପ୍ୟୁଟର ନଲେଜ ରହୁଛି। ଆପଣଙ୍କୁ ମିଳିବ 120 ମିନିଟ୍, ମାର୍କ ରହିବ ଆପଣ 100 ମାର୍କ ରହିବ, ଠିକ୍ ଅଛି। ନେଗେଟିଭ୍ 0.25 ରହିବ, ଠିକ୍ ଅଛି। ମେଜରମେଣ୍ଟ ଫିଜିକାଲ୍ ତାପରେ ରହିବ, ଯେହେତୁ ରିଟିନ୍ କ୍ୱାଲିଫାଏ ଯେଉଁମାନେ କରିବେ ଫିଜିକାଲକୁ ଯିବେ, ବାସ୍ ଫିଜିକାଲ ଯେମିତି ଥିବା କଥା, ଯେମିତି ମେଜରମେଣ୍ଟ କଥା ହେବ, ଠିକ୍ ଅଛି। ସିଲାବସ୍ ଦେଖିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଠିକ୍ ଅଛି। ଜେନେରାଲ ଇଂଲିଶ ରହୁଛି, ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ ରହୁଛି, ଆଉ ଜେନେରାଲ ଷ୍ଟଡ଼ିଜ୍ କ'ଣ କ'ଣ ସିଲାବସ୍ ରହୁଛି, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ହାଇଟ୍ ରହୁଛି ଚାରିଟେ। ପ୍ରଥମେ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ତାପରେ ଦେଖିପାରିବେ, କିମ୍ବା ଏବେ ବି ଯଦି ଚାହୁଁଛନ୍ତି ଦେଖିବାକୁ, ଦେଖିନିଅନ୍ତୁ। UR ଯଦି ବା SEBCର ମେନ୍ ହେଇଥିବ 168, ୱେଟ୍ 55 kg, height 168, weight 55 kg। UR SEBC ଯଦି UR କିମ୍ବା SEBC women ହେଇଥିବେ, ହାଇଟ୍ 168, ୱେଟ୍ ହେଉଛି 47.5 kg। SC ST men ଯଦି ହେଇଥିବେ, 163 ସେଣ୍ଟିମିଟର ଆଉ ୱେଟ୍ ହେଉଛି 50 କେଜି, ଠିକ୍ ଅଛି। SC ST women ହେଇଥିଲେ 153 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର ଆଉ ୱେଟ୍ ଆପଣ 45 kg। Physical efficiency ଯେମିତି ରନିଂ ରହୁଛି, ମେନ୍ ରହୁଛି ସବୁ କାଟେଗୋରୀରେ 1.6 କିଲୋମିଟର 7 ମିନିଟ୍ ଭିତରେ, ଓମେନ୍ ମାନଙ୍କ ସବୁ କାଟେଗୋରୀ 9 ମିନିଟ୍ରେ। ମେନ୍ର ଲଙ୍ଗ ଜମ୍ପ ହେଇଗଲା 3.36 meter, ତିନିଟା ଆଇଟମ୍ ଦିଆଯିବ। ଓମେନ୍ ମାନଙ୍କର ସେମିତି ଲଙ୍ଗ ଜମ୍ପ ରହିବ 2.75 ରହିବ ତିନିଟା ଆଇଟମ୍ ଭିତରେ, ଠିକ୍ ଅଛି। NCC ଥିଲେ ଯେମିତି ଆପଣଙ୍କୁ ମାର୍କ ମିଳିବା କଥା, ଯେମିତି ଦେଖନ୍ତୁ 1 ମାର୍କସ୍ ଆପଣଙ୍କୁ ମିଳୁଛି। NCC ବି ସାର୍ଟିଫିକେଟ୍ ଯଦି ଥିବ ଆପଣଙ୍କ ସେଥିରେ ରହିବ, ଠିକ୍ ଅଛି। NCC certificate ଥିଲେ 2 ମାର୍କସ୍ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତେଣୁ NCC ଯଦି ସାର୍ଟିଫିକେଟ୍ ଅଛି, NCC ପାଇଁ ଆପ୍ଲାଏ କରନ୍ତୁ। ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କୁ ମିଳିଯିବ, ଏଇ ୱେବସାଇଟ୍ରେ ହିଁ ମିଳିଯିବ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜିଅର ତ ଆପଣଙ୍କୁ ଅଲରେଡ଼ି ଜଣାଇ ଦିଆଯାଇଛି।
ବାସ୍, ଡିଟେଲ୍ସ ଯଦି କହିବି, ଏତିକି ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ ଥିଲା। ଆଉ ଯଦି ଡିଟେଲ୍ସରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ, prisons.odisha.gov.in, ସେଠୁ ଡାଉନଲୋଡ଼ କରି ଆପଣ PDFଟି ଆରାମରେ ପଢ଼ିପାରିବେ। ଠିକ୍ ଅଛି। ତ ଶେଷ ଥର ପାଇଁ ବି ଲାଷ୍ଟ ଆପଣଙ୍କୁ ସେଇ ରିକ୍ୱେଷ୍ଟ ରହିବ କି ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଦେବେ ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ। Thank you.